ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G content. ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ବହୁତ ହି ସର୍ଟ ଅଛି, ବହୁତ ସର୍ଟ ଭିଡ଼ିଓଟା ଏଇଟା। ଚାଲନ୍ତୁ, ଆଜି ତ ସୋମବାର, ସବୁ ସକାଳୁ ସକାଳୁ ଗାଧୁଆପାଧା ହେଇକି କାମ ସାରିକି ଚାଲିଲୁ ଆମେ ମନ୍ଦିର ଏଇଠି।
ଚାଲିଲୁ ଆମେ ମନ୍ଦିର ଚାଲିଲୁ। ସୋମବାର ଆଜି ମନ୍ଦିର।
ସକାଳ କମ୍ ସେ କମ୍ 10ଟା ହେଇଯାଇଥିଲା। ଝିଅ ସ୍କୁଲ ଯିବା ପରେ ହିଁ ମୁଁ ବାହାରିଥିଲି ମନ୍ଦିର ଯିବା ପାଇଁ। ତ ଖରା ବି ହେଇଯାଇଥିଲା ଆଉ ଏତେ ତରତରରେ କିଛି ବି ମାନେ ଭିଡ଼ିଓ ବି କରି ହେଇନଥିଲା।
ତୁ ପିନ୍ଧିବାକୁ
ସବୁ କାମ ସାରିକି ତାପରେ ବାହାରି ପଡ଼ିଥିଲୁ।
ଚପଲ ପକେଇଦେଲ।
ଗେଲିକି ଧରିକି ପଳେଇଥିଲି।
ଚପଲ।
ଆଉ ଆଇବୁ ତ ସ୍କୁଲ ପଳେଇଥିଲେ ଆଉ ଗେଲି ଯାଇଥିଲୁ ମନ୍ଦିର ଥିଲାଠୁ ମୁଁ ଆଉ ସୋମବାର ଯାଇପାରୁନି ମନ୍ଦିର। ଏଇଠି ଯିବା, ସବୁ ଭୋଗ ଧରିକି ଚାଲିଲେ। ଏଇଠି ଗେଲି ଜିଦ୍ କରୁଛି, ଧରିକି ଯିବ ସିଏ ତାର ଭୋଗ, ସିଏ ତାର ଫୁଲ ଠାକୁରଙ୍କୁ ଦୀପ ଦେବା ପାଇଁ ଧରିକି ଚାଲିଲା। ତ ଏଇଠି ଦୀପ ଫିପ ଲଗେଇଦେବା ବାହାରେ। ମନ୍ଦିର ଭିତରୁ ତ ଏମିତିରେ କିଛି ଆଲାଉ ନାହିଁ, ଦୀପ ବାହାରେ ହିଁ ଲଗାହବ। ତ ଏଇଟା ଆମର ବିଜୁପୁରରେ ଅଛି ଏ ମନ୍ଦିରଟା, ସନ୍ତୋଷୀମା ମନ୍ଦିର। ସେଇଠି ହିଁ ମାନେ ସବୁ ଠାକୁରଙ୍କ ମୂର୍ତ୍ତି ଅଛି, ଶିବଙ୍କର ବି ଅଛି। ତ ଆମେ ସେଇଠି ହିଁ ଯାଇଥିଲୁ ଭାରି। ତ ସେଇଠି ଏବେ ଦୀପ ଫିପ ଲଗେଇବା। ଏଠି ମନ୍ଦିର ଆମେ ପୂଜାପୂଜି କରିକି ବସିଛୁ, ଏଠି ଟିକେ ବସିକିନା ଯିବା। ତ ଠାକୁର ପୂଜା ସରିଗଲାଣି ଅଲରେଡ଼ି। ତ ପୂଜା କରିକି ଆମେ ବାହାରିକି ପଳେଇ ଆସିଲୁ ସମସ୍ତେ। ଏତେ ତରତରରେ ମୋ ଘର କାମ ଆସୁ ସ୍କୁଲ ଛାଡ଼ିକି ଯିବା ଭିତରେ ମାନେ ମୋର ଆଉ ଘର ପୂଜା କରିନଥିଲି। ତ ଏଠିକି ଆସିକି ଫାଷ୍ଟ ଘର ପୂଜା କରିଦେବି। ସେଇ ମାନେ ଆଜି ଏତେ ତରତରରେ କୌଣସି କାମ ଠିକ୍ସେ ହେଇନଥିଲା। ତ ଏଠି ଘର ପୂଜା କରିବା, ତାପରେ ଆଉ କିଛି ଆଜି ଆଉ ଭିଡ଼ିଓ ବନେଇ ନଥିଲି ମଣ୍ଡେରେ, କାରଣ ସବୁ ଲେଟ୍ ଲେଟ୍ ଚାଲିଥିଲା। ତ ଭିଡ଼ିଓଟା ଦେଖୁଥିଲେ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍, କମେଣ୍ଟ ପ୍ଲିଜ୍ କରିବେ। ତ ଏଠି ଘର ପୂଜା କରିଦେଇକି ସରିଗଲାଣି। ଦେଖୁଛନ୍ତି, ଆଜି ତ ସୋମବାର, ତ ବେଲପତ୍ର ଦେଇକି ବି ଠାକୁରଙ୍କୁ ସଜେଇ ଦେଇଛି। ଆମ ଘର ବାହାରେ ହିଁ ଗୋଟେ ଭଲ ବେଲ ଗଛଟେ ଅଛି ଆମ ଘର ପାଖରେ। ତ ପୂଜାପୂଜି ସରିଲା, ଯିବା। ସକାଳୁ ଏପଟ ସେପଟ ହେଇକି ମୁଁ ଚାହା ବନେଇଥିଲି, ପିଇ ନଥିଲି, ପିଇ ପାରିନଥିଲି। ତ ଏଇଠି ଚାହା ଟିକେ ଗରମ କରିକି ପିଇଦେବା, ତାପରେ ଯାଇକି ଫ୍ରେଶ୍ ଲାଗିବ। କାରଣ ଏତେବେଳୁ ପୂଜାପୂଜି ସବୁ କାମ ସାରିକି ଆସିଲା ସବୁ କମ୍ ସେ କମ୍
ବହୁତ ଟାଇମ୍ ହେଲାଣି ଚାହା ଟିକେ ପିଇନେ, ଚାହା ଟିକେ ପିଇବା। ପୂଜାପୂଜି ସବୁ ସରିଲା, ଆଜି ରୋଷେଇବାସ ସବୁ ସରିଯାଇଛି, ଖାଲି ପୂଜା କରିବାକୁ ଯାଇଥିଲୁ। ଦେଖିବା ପରେ ପରେ କ'ଣ ହେଉଛି। ରୋଷେଇର କିଛି ଭିଡ଼ିଓ କରି ହେଲାନି, କାରଣ ବହୁତ ଲେଟ୍ ହେଇଥିଲା। ସୋମବାର ମନ୍ଦିର ଯିବାର ଥିଲା, ସେଥିପାଇଁ ଆଉ କିଛି ହେଇପାରିଲାନି। ଏବେ ଚାହା ଟିକେ ପିଇବା, ରିଲାକ୍ସ କରି ତାପରେ ଦେଖିବା କ'ଣ ହେଉଛି। Okay, bye.
ତ ମୁଁ ଭାବିଥିଲି ଆଉ କିଛି ଭିଡ଼ିଓ ବନେଇ ପାରିବିନି, ବହୁତ ଲେଟ୍ ହେଇଯାଇଥିଲା ବୋଲି। ଏଇଟା ରାତିର କିଛି ଭିଡ଼ିଓ ବନେଇ ଦେଇଛି।
କ'ଣ ହେଉଛି ମାମା? ଆଁ?
ତ ପିଲାମାନେ ଖେଳୁଥିଲେ।
କ'ଣ ହେଉଛି କହ? ଲଣ୍ଡା ମୁଣ୍ଡ ହେଇକି କ'ଣ ହେଉଛି କହ?
ତ ଆଜିର ଭିଡ଼ିଓଟା ବହୁତ ସର୍ଟ ହିଁ ଅଛି। ତ ଆପଣମାନେ ଦେଖୁଥିଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ।
ମୀରା, ତୁ କ'ଣ ତାକୁ ଦେଖିକି ଲଣ୍ଡା ହେଲୁନୁ ଏପାଳି? ନହେଲେ ତାକୁ ଦେଖିଲି ଲଣ୍ଡା ହେଇଯିବ ନା।
ଆଉ କେଉଁମାନେ ସୋମବାର ସବୁ ମନ୍ଦିର ଯାଇଥିଲେ?
ହଁ। ସିଏ ଲଣ୍ଡା ହେଇଯିବ ମାନେ ମୁଁ ଲଣ୍ଡା ହେଇଯିବି।
ମଣ୍ଡେ ତ ଏମିତିରେ କାର୍ତ୍ତିକ ମାସ ଆଉ ଗୋଟେ ସୋମବାର ରହିଲା। ଓକେ, ନେକ୍ସଟ ସୋମବାରକୁ ଦେଖିବା କ'ଣ ହେଉଛି। ତ ମୁଁ ରହୁଛି, ଓକେ, ବାଏ ବାଏ।
ନାଇଁ, ଏପାଳି ଆଉ ହେଲେ ହବନି, ସେ ବାହାଘର ବି ସବୁ ଅଛି ନା।
ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।
ହଁ।
ବାଏ।
ମାସେ ରହିଲା, ସମସ୍ତଙ୍କ ବାହାଘର ବି ଚାଲିବ। ଗେଲି ବାବା। ହଁ। ହୁଁ। ମାମା କୁଆଡ଼େ ଯିବ ଏବେ? ଏ ବଦମାସି।